ମକ୍କା ମଦିନାରେ 550 ଜଣଙ୍କର ଯାତ୍ରୀଙ୍କ ଜୀବନ ଗଲାଣି ଏବଂ ସେମାନେ ମୁସଲମାନମାନେ ହଜ୍ ତୀର୍ଥ କରିବାକୁ ଯାଉଛନ୍ତି। ସେଠାରେ ଅସହ୍ୟ ଗରମ ଯୋଗୁଁ ତାଙ୍କର ଜୀବନ ଯାଉଛି। 550 ଅଧିକ ଲୋକଙ୍କର ଜୀବନ ଗଲାଣି। ତା ଭିତରୁ ଇଜିପ୍ଟର ସହର 323 ଜଣ ଲୋକଙ୍କ ମୃତ୍ୟୁ ହୋଇଯାଇଛି। ଏଥିମଧ୍ୟରୁ କେବଳ ଜଣକୁ ଛାଡ଼ି ଆଉ ସମସ୍ତେ ଅସହ୍ୟ ଗରମ ଯୋଗୁଁ ପ୍ରାଣ ହରାଉଛନ୍ତି। ମକ୍କାରେ ପ୍ରବଳ ଭିତର ଗରମର ଶିକାର ହେଉଛନ୍ତି ଏବଂ ମୃତ୍ୟୁ ହୋଇଯାଉଛନ୍ତି। ମକ୍କା ନିକଟ ଅଲ୍ ମୁସା ହସ୍ପିଟାଲରେ ଶବର ତଥ୍ୟ ଆସିଛି କି ଯେ 323 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି ଇଜିପ୍ଟର, ଆଉ 550 ଏଇ ବର୍ଷର ତଥ୍ୟ ଅନୁସାରେ କୁହାଯାଉଛି। ଓ ପ୍ରତି ମୁସଲମାନ ତାଙ୍କ ଜୀବନରେ ଥରେ ହଜ୍ କରିବାକୁ ଯାଆନ୍ତି, କାହିଁକି ନା ହଜ୍ ତାଙ୍କ ସବୁଠୁ ପୁଣ୍ୟକ୍ଷେତ୍ର ଓ ସେଠାକୁ ଗଲେ ତାଙ୍କ।